କିନ୍ତୁ ଏଠାକାର ଯେଉଁ ଭଳିଆ ଶାସନ ଚାଲିଛି, ବିଜେପି ସରକାର ଯେଉଁ ଭଳିଆ ଶାସନ କରୁଛି ବର୍ତ୍ତମାନ, ଆପଣ ଦେଖୁଥିବେ ଏକଛତ୍ରବାଦ ଭାବରେ ଶାସନ କରୁଛି। ମାନେ ଗୋଟେ ପୋଲିସ ପାଇଁ ଯଦି ଏଠି 2-3 ପ୍ଲାଟୁନ୍ ପୋଲିସକୁ ଯଦି ଏଠି ନିହତ କରିବେ, ତାହେଲେ ଆମେ କ'ଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ ନା ଆମେ ନକ୍ସଲ ନା ଚୋର ନା ଡକାୟତ ନା କ'ଣ, ଆମେ ବୁଝିପାରୁନୁ। ଠିକ ଅଛି, ଚାବି ଦେଇଦେଲୁ ନା କ'ଣ? ଆରେ ଖୋଲନ୍ତୁ ବା, ଆରେ ଖୋଲନ୍ତୁ। ଆରେ କି ଆଶ୍ଚର୍ଯ୍ୟ କଥା, ଆମେ ଚୋର ନା ପଟକାର ନା କ'ଣ? କ'ଣ ଆମ ନାଁରେ ଦଫା ଅଛି ଟିକେ ଦେଖେଇଲେ। ଏତେ ପୋଲିସ ଅଛନ୍ତି ଏଠି, ଏସପି ଡିଏସପି ଆରମ୍ଭ କରି ସମସ୍ତେ ଅଛନ୍ତି। ହଁ, ଟିକେ ଖୋଲନ୍ତୁ। ଓ ମାର୍ଶଲ ବାବୁ, ଖୋଲନ୍ତୁ, ଖୋଲନ୍ତୁ। ଆରେ ଖୋଲ, କି ଆଶ୍ଚର୍ଯ୍ୟ କଥା। ଆରେ ଖୋଲନ୍ତୁ, ଖୋଲନ୍ତୁ, ଅନେକ କାମ ଅଛି ଭିତରେ, ଅନେକ କାମ ଅଛି, ଟିକେ ଖୋଲନ୍ତୁ। ଆରେ ଅର୍ଡର କିଏ ଦେଇଛନ୍ତି? ସେ ଅର୍ଡର କଥା ତ କୁହନ୍ତୁ। ତାହେଲେ ଇନଷ୍ଟ୍ରକ୍ସନ କିଏ ଦେଲା? କଣ ଏମିତି କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏଇଟା? ନାଇଁ, ମାନେ କ'ଣ ଛାଡ଼ିବେନି ନା ନାଇଁ? ତାହେଲେ କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି କହିଲେ? ଗୋଟେ ଏମଏଲଏ ପାଇଁ ଏତେ ପୋଲିସ କି ବା? କ'ଣ ଆତଙ୍କବାଦୀ ନା ସନ୍ତ୍ରାସବାଦୀ ଆମେ? ହଁ ସାର୍, କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି କହିଲେ ଟିକେ? ହଁ, ନାଇଁ, କିଏ ଦେଇଛନ୍ତି? ଖାଲି ଗୋଟେ କଥା କହିଦିଅନ୍ତୁ ନା, ପଳେଇବୁ। ଆମେ ଦରକାର ପଡ଼ିଲେ ଜମା ଆସିବୁ ନାହିଁ। ଆମେ ଲୋକ ପ୍ରତିନିଧି, ଲୋକ ଆମକୁ ନିର୍ବାଚିତ କରିଛନ୍ତି, ଆମେ ଲୋକଙ୍କ ସହିତ ଅଞ୍ଚଳରେ ରହିବୁ, ଖୁସିରେ ଅଛୁ। ଏଠି ଆସିକି ଆମକୁ କ'ଣ ଅଧିକ ମିଳିଯାଉଛି ଯେ ଆସିକି ଏମିତି ଝଗଡ଼ା ହବୁ, ହୁରାଟୁ ହବୁ? ଏଠି ପୋଲିସ ଆପଣମାନେ ବାନ୍ଧିକି ନେବେ ଆମକୁ, ଟେକିକି ଫୋପାଡ଼ିବେ, ମାରିବେ, ପିଟିବେ। ଏଠି ଗୁଣ୍ଡାରାଜ ଚାଲିଛି ୱାନ୍ ମାନେ କହିବାକୁ ଗଲେ ପୁରାପୁରି। ମିଡ଼ିଆ ବନ୍ଧୁମାନେ ଭଲରେ ରେକର୍ଡ଼ିଂ କରନ୍ତୁ, ଦେଖନ୍ତୁ। ମୁଁ ଗୋଟେ ପୋଲିସ ପାଇଁ ଏତେ ପୋଲିସ, ମାନେ ମୋ ଜଣକ ପାଇଁ, ଗୋଟେ ଏମଏଲଏ ପାଇଁ ଯଦି ଏତେ ପୋଲିସ, ତାହେଲେ ଚିନ୍ତା କରନ୍ତୁ ବୋଧେ ଆମେ ସନ୍ତ୍ରାସବାଦୀ ଭାବୁଛନ୍ତି ବୋଧେ।
ସାର୍, କଣ କହିବେ? ସାର୍, କଣ କହିବେ? ଯେପରି ଭାବରେ ଆପଣଙ୍କୁ ଛାଡ଼ି ଦିଆଯାଉନି କଣ?
ଦେଖନ୍ତୁ, ଆମେ ହେଲୁ ଗୋଟେ ନିର୍ବାଚିତ ପ୍ରତିନିଧି, ଗୋଟେ ଲୋକଙ୍କର ନିର୍ବାଚିତ ପ୍ରତିନିଧି। ଆମେ ଜନସାଧାରଣଙ୍କର ସେବା ପାଇଁ ବୋଲି ଆମେ ନିର୍ବାଚିତ ହେଇଛୁ।
ଏପଟ ବି କରିନାହାନ୍ତୁ।
କିନ୍ତୁ ଏଠାକାର ଯେଉଁ ଭଳିଆ ଶାସନ ଚାଲିଛି, ବିଜେପି ସରକାର ଯେଉଁ ଭଳିଆ ଶାସନ କରୁଛି ବର୍ତ୍ତମାନ, ଆପଣ ଦେଖୁଥିବେ ଏକଛତ୍ରବାଦ ଭାବରେ ଶାସନ କରୁଛି। ମାନେ ଗୋଟେ ପୋଲିସ ପାଇଁ ଯଦି ଏଠି 2-3 ପ୍ଲାଟୁନ୍ ପୋଲିସକୁ ଯଦି ଏଠି ନିହତ କରିବେ, ତାହେଲେ ଆମେ କ'ଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ ନା ଆମେ ନକ୍ସଲ ନା ଚୋର ନା ଡକାୟତ ନା କ'ଣ, ଆମେ ବୁଝିପାରୁନୁ। ପୁଣି ଭିତରକୁ ବି ଛଡ଼ା ଯାଉନାହିଁ। ଗୋଟେ ସସ୍ପେଣ୍ଡ ହେଲୁ ମାନେ କ'ଣ ଆମେ ପୁରାପୁରି ନିଲମ୍ବିତ? ଆମେ କ'ଣ ଭିତରକୁ ଯାଇପାରିବୁ ନାହିଁ? ଆମେ ହଁ ବିଧାନସଭା ଗୃହ ଭିତରେ ଯାଇପାରିବୁ ନାହିଁ ସତ, ଠିକ୍ ଅଛି, ଆମେ ଲବିରେ ଯାଇପାରିବୁ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିପାରିବୁ, ଆମର ବ୍ୟାଙ୍କ ଅଛି, ବ୍ୟାଙ୍କ ପାଖରେ ଅନ୍ୟାନ୍ୟ କାମ ରହୁଛି। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା, ଏ ବିଜେପି ସରକାର କ'ଣ ଏଭଳିଆ ଶାସନ ବ୍ୟବସ୍ଥା ଚଲେଇଛି ନା ଜାଣିପାରୁନାହିଁ। ଏଇଟା ନିହାତି ଭାବରେ ଆସନ୍ତା ଦିନରେ ଘୋର ଆନ୍ଦୋଳନ ହେବ ଏବଂ ଏ ଆନ୍ଦୋଳନ ତୀବ୍ର ରୂପ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ସରକାରଙ୍କୁ ନିହାତି ଭାବରେ ଜବାବ ଦିଆଯିବ।
ସାର୍, ଯେପରି ଆଜି ବି ମଧ୍ୟ ନାରୀ ଦୁଷ୍କର୍ମ ହେଇଛି, ନାରୀ ଦୁଷ୍କର୍ମ ପାଇଁ କଣ ସରକାର ଭୟଭୀତ କି?
ଏ ନାରୀ ଦୁଷ୍କର୍ମ ନୂଆ କଥା ନାହିଁ। ଏଇ ଷ୍ଟାଣ୍ଡିଂ କମିଟି, ଏଇ ବିଧାନସଭା ଷ୍ଟାଣ୍ଡିଂ କମିଟି ଯେତେବେଳେ ଅଞ୍ଚଳ ପରିଦର୍ଶନ କରିଥିଲେ, ଦିନକୁ ଗୋଟେ ନୁହଁ ଆଜ୍ଞା, 5-5ଟି ବଳାତ୍କାର ହେଉଛି, 5-5ଟି ଗଣବଳାତ୍କାର ହେଉଛି। ଏଇଟା ଷ୍ଟାଣ୍ଡିଂ କମିଟିର ରିପୋର୍ଟ, ଏଇଟା ମୋର ମନଗଢ଼ା କଥା ନୁହଁ କି ଏଇଟା ମୁଁ କୋଉଠୁ ଶୁଣିକି କହୁନାହିଁ। ଆପଣ ମଧ୍ୟ ଆଜି ଦେଖିବେ, ଟିଭି ନ୍ୟୁଜ୍ରେ ଦେଖିବେ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଓଡ଼ିଶାର କୌଣସି ନା କୌଣସି ସ୍ଥାନରେ ପ୍ରତ୍ୟେକ ଦିନ ବଳାତ୍କାର ହେଉଛି, ଗଣବଳାତ୍କାର ହେଉଛି, ନାରୀ ନିର୍ଯାତିତା ହେଉଛନ୍ତି। କିନ୍ତୁ ଏ ସରକାର ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି ଏବଂ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା କେବେ ମଧ୍ୟ ସମ୍ଭବ ନୁହଁ। ବିଜେପି ବିରୋଧୀର ସ୍ୱର ଆସନ୍ତା ଦିନରେ ଆହୁରି ଆହୁରି ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ସମସ୍ତଙ୍କୁ ଜବାବ ଦିଆଯିବ। ଏ ଗୁଣ୍ଡାରାଜ ଚଳିବ ନାହିଁ ଆଜ୍ଞା। ପୋଲିସ ପ୍ରଶାସନକୁ ସାମ୍ନାରେ ରଖି ଯେଉଁ ବିଜେପି ସରକାର ଯେଉଁ ଗୁଣ୍ଡାରାଜ ଚଲେଇଛି ଏବଂ ଯେଉଁ ପ୍ରତିବାଦ କରୁଛି ନିର୍ବାଚିତ ପ୍ରତିନିଧିକୁ, ଏ କେବେ ମଧ୍ୟ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନାହିଁ। ଆସନ୍ତା ଦିନରେ ସମସ୍ତ ସାମୂହିକ ଭାବରେ ସାଧାରଣ ମାନେ କଂଗ୍ରେସ ଦଳ ତ ପ୍ରତିବାଦ କରିବ ହିଁ କରିବ, ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଆଗକୁ ଆସିଲେଣି।
ଆପଣ 1 ନମ୍ବର ଗେଟ୍ରେ ସେପଟେ କାଡ଼ାମ ଆଉ ଅଶୋକ ଦାସ ସେପଟେ ଆର ପଟ ଗେଟ୍ରେ କାହାକୁ ଛାଡ଼ି ଦିଆଯାଉନି, ଆଉ କିପରି ଦେଖୁଛନ୍ତି ଆପଣ? ଏକ ଆସିଛନ୍ତି ସେଠି ଦୁଇ, ଆଉ ବିଧାୟକ ଗଲେ କୁଆଡ଼େ?
ଆଜି ଆପ୍ରୋପ୍ରିଏସନ୍ ବିଲ୍ ଅଛି, ତେଣୁ ସେମାନେ ଲାଗି ପଡ଼ିଛନ୍ତି କୌଣସି ପ୍ରକାର ବିଲ୍ଟାକୁ ପାସ୍ କରିକିରି ଆସେମ୍ବଲିକୁ ସାରିଦେବା ପାଇଁ। ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ପ୍ରତିବାଦ କରନ୍ତୁ, ଏଠି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ।
ଏଠି ସାର୍ ବିଧାୟକ ମଧ୍ୟ ଚାଲିକି ଯାଉଛନ୍ତି।
ସେମାନେ ଚେଷ୍ଟା କରୁଛନ୍ତି ମାନେ ଏକପାଖିଆ ଏକଛତ୍ରବାଦ ଶାସନ କରି ନିଜ ମନ ମୁତାବକ ବିଲ୍କୁ ପାସ୍ କରି ନିଜ ଇଚ୍ଛାରେ ଶାସନ କରିବା ପାଇଁ। କିନ୍ତୁ ଏହାକୁ କେବେ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ମୁଁ ପ୍ରଥମରୁ କହିସାରିଛି, ଏହାର ଜବାବ ନିହାତି ଭାବରେ ଆସନ୍ତା ଦିନରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ପୁରପଲ୍ଲୀଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ଜିଲ୍ଲାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପୁନର୍ବାର ଜବାବ ଦିଆଯିବ।
ସାର୍ ଏଇ ଯୋଉ ଆପଣଙ୍କ ଧାରଣାରେ ବସିବେ, ସେପଟେ ସେମାନେ ଧାରଣାରେ ବସିଲେଣି, ଆପଣଙ୍କ ଧାରଣାରେ ବସିବେ କି?
ଠିକ୍ ଅଛି, ନିହାତି ଭାବରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ଅଧିକାର ସାବ୍ୟସ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଏଇଟା ନୂଆ କଥା ନୁହଁ।
କଂଗ୍ରେସ ସେପଟେ ଗେଟ୍ ମୁହଁରେ ଧାରଣାରେ ବସିଲେଣି।
କଂଗ୍ରେସ ସବୁବେଳେ ଲଢ଼େଇ କରି ଆସିଛି ସମ୍ମାନ ପାଇଁ, ସତ୍ୟ ପାଇଁ, ଅହିଂସା ପାଇଁ। ଆଉ ଏହା ନୂଆ କଥା ନୁହଁ। ଦରକାର ପଡ଼ିଲେ ଏଇଠି ପୁନର୍ବାର ଧାରଣାରେ ବସିବୁ। ଆସନ୍ତା ଦିନରେ ଆଉ ଥରେ ଲଢ଼େଇ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ସାର୍ ଛାଡ଼ିବେନି ନାହିଁ ଆମକୁ? ଛାଡ଼ିବେନି ନାହିଁ? ଛାଡ଼ିବେ ନାହିଁ? କିଏ ଇନଷ୍ଟ୍ରକ୍ସନ ଦେଲା ସେ ଇନଷ୍ଟ୍ରକ୍ସନ କୁହନ୍ତୁ। ସେ ଗୋଟେ କଥା କହିଦିଅନ୍ତୁ, ଆମେ ଏଠୁ ପଳେଇବୁ। ଆପଣଙ୍କ ସହିତ ଯୁକ୍ତିତର୍କ ନାହିଁ, ଆପଣଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ କି ଆମର କୌଣସି ଯୁକ୍ତିତର୍କ ନାହିଁ। କିଏ କହିଲା? ବାଚସ୍ପତି କହିଲେ ନା ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କହିଲେ ନା ମୁଖ୍ୟମନ୍ତ୍ରୀ କହିଲେ? କିଏ କହିଲେ କହୁନାହାନ୍ତି? କିଏ କହିଲା? ଗୋଟେ ପଦେ କହିଦିଅନ୍ତୁ, ଆମେ ପଳେଇବୁ ଏଠୁ। ଭାଇ, ଏକଛତ୍ରବାଦ ଶାସନ ଚାଲିଛି ଏଠି, ଆଉ କିଛି ନୁହଁ। ଏକଛତ୍ରବାଦ ଚାଲିଛି ଏଠି, ଗୁଣ୍ଡାରାଜ ଚାଲିଛି ଏଠି। ଗୋଟିଏ ବିଧାୟକ ପାଇଁ ଦେଖୁଛନ୍ତି ଏଠି କେତେ ପ୍ଲାଟୁନ ପୋଲିସ ଫୋର୍ସ ଜଗିଛନ୍ତି। ଏଟା ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସନ୍ତ୍ରାସବାଦ ନା ଆତଙ୍କବାଦ ନା ଆମେ ଡକାୟତ ନା ଚୋର ଲଫାଙ୍ଗା, ଆମେ କିଛି ବୁଝିପାରୁନୁ।
କ୍ୟାମେରା।
ଏମାନେ କୋଉ ଭଳିଆ ବ୍ୟବହାର କରୁଛନ୍ତି ଗୋଟେ ଲୋକପ୍ରତିନିଧି, ଜନପ୍ରତିନିଧି, ଗୋଟେ ବିଧାୟକଙ୍କୁ।
ମାନସ ଭାଇ ମୋ ସାମ୍ନାରେ ପୁରା।
ଆଜ୍ଞା, ଏମାନେ ଏକଛତ୍ରବାଦ ଶାସନ କରୁଛନ୍ତି। ଏମାନେ ଚେଷ୍ଟା କରୁଛନ୍ତି ବିରୋଧୀ ଆଉ କିଏ ପ୍ରତିବାଦ ନ କରନ୍ତୁ, ଏଠି ଖାଲି ଏମାନଙ୍କର ଶାସନ ଚାଲୁ ଏବଂ ପୋଲିସ ପ୍ରଶାସନ ଏମାନଙ୍କୁ ସହଯୋଗ କରୁଥାଉ। ପୋଲିସ ପ୍ରଶାସନ ଗୁଣ୍ଡା ଭଳି ଏମାନଙ୍କୁ ସହଯୋଗ କରୁଛି। ବିଜେପିର ଗୁଣ୍ଡା ପୋଲିସ ପ୍ରଶାସନ ବର୍ତ୍ତମାନ ବିଜେପିର ଗୁଣ୍ଡା। ଏମାନେ ଗୁଣ୍ଡା ସାଜିକିରି ଆମକୁ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଗୋଟେ ବିଧାନସଭାର ଆମେ ଏ ମେମ୍ବର ଅଫ ଲେଜିସ୍ଲେଟିଭ, ଏଇ ବିଧାନସଭାର ମେମ୍ବର ଆମେ ଯଦି ଆମର ଅଧିକାର ପାଇଁ ଯଦି ଆମେ ପହଞ୍ଚି ପାରିବୁ ନାହିଁ, ଠିକ୍ ଅଛି, ଆମେ ସସ୍ପେଣ୍ଡ ହେଇଛୁ, କିନ୍ତୁ ଆମେ ଗୋଟେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିପାରିବୁ ନାହିଁ, ଆମର ବ୍ୟାଙ୍କ କାମ କ'ଣ ଭିତରେ ଯାଇପାରିବୁ ନାହିଁ, ନା ଆମେ ଲବିରେ ଯାଇପାରିବୁ ନାହିଁ? ଏ କି ପ୍ରକାର ଶାସନ, ଏକଛତ୍ରବାଦ ଶାସନ କି ପ୍ରକାର ଚାଲିଛି ଇଏ?